କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ମତଦାନ। 7ଟି ରାଜ୍ୟର 59ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ। 979 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 10 କୋଟିରୁ ଅଧିକ ଭୋଟର। ଦିନ 12ଟା ସୁଦ୍ଧା 25% ଭୋଟିଂ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ବେଳେ ବି ପଶ୍ଚିମବଙ୍ଗରେ ହିଂସା। ବିଭିନ୍ନ ସ୍ଥାନରେ ବିଜେପି ଓ ଟିଏମସି କର୍ମୀ ମୁହାଁମୁହିଁ। ଗୋପୀବଲ୍ଲଭପୁରରେ ହିଂସାକାଣ୍ଡରେ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ଅଭିଯୋଗ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ଭୋଟ ଦେଲେ ସୋନିଆ ଗାନ୍ଧୀ। ଔରଙ୍ଗଜେବ ଲେନ୍ରେ ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ। ଦିଲ୍ଲୀରେ ହାଇ ଭୋଲ୍ଟେଜ ଟକ୍କର। 7ଟି ଲୋକସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଗୌତମ ଗମ୍ଭୀର, ଶିଲା ଦୀକ୍ଷିତଙ୍କ ଭାଗ୍ୟ ନିର୍ଦ୍ଧାରଣ। ଭୋଟରଙ୍କୁ ମନାଇବାକୁ ପ୍ରୟାସ। ଉତ୍ତରପ୍ରଦେଶର କୁଶୀନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ଆତଙ୍କବାଦ ଓ ଦେଶର ସୁରକ୍ଷା ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ। ଏବଂ ଆଜି ଆଇପିଏଲ୍ ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ହାଇଦ୍ରାବାଦରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର।